ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଉ ହାପି ନ୍ୟୁ ଇୟର୍ରେ ମୁଁ ଦେଉଛି ସ୍ୟାଡ଼ ଭିଡ଼ିଓ। ରିସେଣ୍ଟଲି ମୋର ଆକ୍ସିଡେଣ୍ଟ ହେଇଯାଇଛି, ପାଖାପାଖି 6-7 ଦିନ ହେଇଯିବ। ଆଉ ଭିଡ଼ିଓଟା ମୁଁ ଟିକେ ଲେଟ୍ରେ ଦେଉଛି, ବହୁତ ସ୍ୟାଡ଼ ଫିଲ୍ ହେଉଛି, କିନ୍ତୁ କ'ଣ କରିବା। ତ ଏମିତି ଆମେ ଯାଉଥିଲୁ, ସ୍କୁଲ ଛୁଟି ହେଲା ପରେ ପରେ ଆମେ ତିନି ଜଣ ଯାଉଥିଲୁ ମାର୍କେଟ, ଆୟୁ, ତା ବାପା, ମୁଁ। ତ ଏମିତି ଆକ୍ସିଡେଣ୍ଟ ହେଇଗଲା, ମୋ ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି ଆଉ ବହୁତ ପେନ୍ ହେଉଛି। ଆକ୍ଚୁଆଲି ସତ କହିବାକୁ ଗଲେ ରେଷ୍ଟ ମିଳେନି ବୋଲି କଷ୍ଟ ଲାଗେ, କିନ୍ତୁ ଏବେ ବସି ବସିକା ଏତେ ଇରିଟେଟ୍ ଲାଗୁଛି, କ'ଣ କରିବା, ଏମିତି ଥିଲା। ତ ସେମାନଙ୍କର କିଛି ହେଇନି, ଆୟୁର କିଛି ହେଇନି, ସାର୍ଙ୍କର ଟିକେ ଖଣ୍ଡିଆ ହେଇଯାଇଥିଲା ଆଉ ଆଣ୍ଠୁ, ଆଉ ମୋର ଏମିତି ଫ୍ରାକ୍ଚର୍ ହେଇଗଲା। ବାକି ସେମାନଙ୍କର ହେଇଥିଲେ ମୋତେ ବେଶୀ କଷ୍ଟ ହେଇଥାନ୍ତା। Thanks two ଗଡ଼୍, ତ ମୋର ହେଇଗଲା। ଆଉ ଟିକେ ଟିକେ ବୋରିଂ ବି ଲାଗୁଛି ଆଉ ପ୍ୟାମ୍ପରିଂ ବି ଟିକେ ମିଳୁଛି, କିନ୍ତୁ ତାଠୁ ବେଶୀ ପେନଫୁଲ୍, କାହିଁକି ନା ବହୁତ ପେନ୍ ବି ହେଉଛି। ଆଉ ଏମିତି ଟାଇମ୍ ସ୍ପେଣ୍ଡ କରୁଛି ଆୟୁ ସହିତ। ମାଆଙ୍କୁ ଆଉ ହଜବେଣ୍ଡଙ୍କୁ ଟିକେ ବେଶୀ ହଇରାଣ ହେବାକୁ ପଡ଼ୁଛି। ଆଉ ଘରେ ବି କମେଡ଼ି କରୁଛନ୍ତି, ଯାହେତୁ ଏଇ ସମୟରେ ବି ଭିଡ଼ିଓ ବନେଇଛୁ। ତ କ'ଣ କରିବା, ଫ୍ୟାମିଲି ସହିତ ସେୟାର କରିବାକୁ ପଡ଼ିବ, ଯେହେତୁ ଆପଣ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।